ଫୁଲକୋବିକୁ ତ ସମସ୍ତେ ମସଲା କିମ୍ବା ଚିପ୍ସ, ଭଜା, ଚିଲି ଯାହା ବି ଯେକୌଣସି କରିକି ବି ଖାଇପାରନ୍ତି। କିନ୍ତୁ ଆଜି ମୁଁ ନୂଆ ଷ୍ଟାଇଲରେ ବନେଇବି, ବିନା ପିଆଜ ରସୁଣରେ କୋବି ବେସର ବନେଇବି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ପ୍ଲିଜ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିନେବେ। ନମସ୍କାର, ମୁଁ ପିଙ୍କି, ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ଫୁଲକୋବି ବେସର ମୁଁ ଏଠି କେମିତି ବନାଉଛି। ଫୁଲକୋବି ଆଳୁକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଫୁଲକୋବି ବେସର ଯେହେତୁ ବନେଇବି, ଏଠି ମୁଁ ଏକଦମ ଛୋଟ ଛୋଟ କରିକି କାଟିଛି। ଆପଣମାନେ ଚାହିଁଲେ ଯେଉଁ ସାଇଜ୍ରେ ବି କାଟିପାରିବେ। ପ୍ରଥମେ ଏଠି ମୁଁ ସୋରିଷ ତେଲ କଡ଼େଇରେ ଦେଇଦେବି। ଦେଖନ୍ତୁ, ସୋରିଷ ତେଲ ଗୋଟେ ଚାମଚ ଦେଲା ପରେ ଏଥିରେ ମୁଁ କାଟିକି ରଖିଥିବା କୋବି ଆଳୁକୁ ସେଥିରେ ଦେଇଦେବି। ଫୁଲକୋବି ଆଳୁକୁ ଏଠି ମୁଁ ଭାଜିଦେବି ଟିକେ, କାହିଁକିନା ତେଲରେ ଛାଣିଲେ ଏହା ବେଶୀ ତେଲିଆ ତେଲିଆ ଲାଗିଥାଏ। ଯେହେତୁ ମୁଁ ବେସର ବନେଇବି, ଏହାକୁ କମ୍ ତେଲରେ ଭାଜି ନେବି ଟିକେ। ଜାଳ କମ୍ ଦେଇକି ଏହାକୁ ସ୍ଲୋରେ ଭାଜିବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଗୋଟେ ଚାମଚ ହଳଦୀ ବି ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଫୁଲକୋବି ହେଉ ବା କିମ୍ବା ପୋଟଳ ହେଉ, ଯେକୌଣସି ଆମେ ଛାଣିକି ଯେଉଁ ତରକାରୀ ବନାଉଛେ, ଏହାକୁ ଆମେ କମ୍ ଜାଳ ଦେଇକି ହଳଦୀ ଲୁଣ ଦେଇକି ତାହାକୁ ଭାଜିଲେ ବହୁତ ହି ଟେଷ୍ଟ ଲାଗେ ତରକାରୀଟା। ଏହାକୁ ମୁଁ କଭର୍ କରିନେବି, ଜାଳ ସ୍ଲୋ ରଖିକି କଭର୍ କରିନେବି, ସିଝିବ ଟିକେ ନାକୁ। ବେସର ବଟା ପାଇଁ ଏଠି ମୁଁ ସୋରିଷ 2 ଚାମଚ ନେଇଛି, ଗୋଟେ ପାଚିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ନେଇପାରିବେ। ଅଦା ଖଣ୍ଡେ ନେଇଛି। ତେଜପତ୍ର ଖଣ୍ଡେ ଦେଇଦେବି, ଡାଲଚିନି ଟିକେ ନେବି। ଏହାକୁ ପାଲସ କରିକି ଭଲ ଭାବରେ ବାଟି ନେବି। ବେସର ଅଧା ବଟା ହେଲା ପରେ ଏଠି ମୁଁ ଜିରା ହାଫ୍ ଚାମଚଟେ ଦେଇଦେବି। ତାହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଫୁଲକୋବି ଏଠି ଯେଉଁ ମୁଁ ଭଜା ବସାଇଥିଲି, କେତେ ସୁନ୍ଦର ଭାବରେ ସେ ଭାଜି ହେଇଗଲାଣି, ଏହା ବି ସିଝିଗଲାଣି। ଫୁଲକୋବି ଏଠି ତ ଭଜା ହେଇଗଲାଣି, ଏହାକୁ ମୁଁ କାଢ଼ିଦେବି। ତାପରେ ଏଥିରେ ପ୍ୟାନ୍ରେ ଏକା ସୋରିଷ ତେଲ ଗୋଟେ ଚାମଚ ନେବି। ସୋରିଷ ତେଲ ତାତିଗଲା ପରେ ସେଥିରେ ମୁଁ ଡାଲଚିନି ଖଣ୍ଡେ ଦେବି, ତେଜପତ୍ର ଖଣ୍ଡେ ଦେବି, ସୋରିଷ ଗୋଟେ ଚାମଚ ଦେଇଦେବି ସେଥିରେ ଫୁଟିବା ପାଇଁ। ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ଟମାଟୋକୁ ଦେଇଦେବି। ଟମାଟୋକୁ ଆମେ ଏମିତି ଟିକେ ଫ୍ରାଏ କରିନେବା। ଟମାଟୋ ତେଲରେ ଟିକେ ଭଲ ଭାବରେ ସିଝିଗଲା ପରେ ଏଥିରେ ମୁଁ ବାଟି ରଖିଥିବା ବେସରକୁ ଦେଇଦେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଥିରେ ଦେଇଦେବି। ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ବେସର ସହ ଟମାଟୋ ଗୁଡ଼ାକ ବି ଏଠି ମିଶିଗଲାଣି। ବେସରଟି ଭଲ ଭାବରେ କଷି ସାରିଲା ପରେ ଏଥିରେ ମୁଁ ଭାଜି ରଖିଥିବା କୋବି ଆଳୁକୁ ଦେଇଦେବି। ବେସର ସହ କୋବି ଆଳୁକୁ ଆମେ 2-4 ମିନିଟ୍ ଭଲ ଭାବରେ ସେଥିରେ ଭାଜିଦେବା। ଫୁଲକୋବି ବେସରରେ ଏଠି ମୁଁ 2 ମିନିଟ୍ ଛାଡ଼ିଦେବି, କଭର୍ କରିଦେବି ଏଥିରେ ଟିକେ, ଯେମିତି ସିଝିଯିବ ବେସରଟା।
ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେଇଦେବି। ଭଜାରେ ଲୁଣ ନେଇଥିଲି, ତାକୁ ଚାହିଁ କମ୍ ଲୁଣ ଏଠି ନେବି। ଗୋଟେ ଚାମଚ ଗରମ ମସଲା ଏଠି ନେବି। ଫୁଲକୋବି ବେସର ଏଠି କଷିଗଲା ପରେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ବେସର ଭଲ ଭାବରେ ଏଠି ଫୁଟିବା ପାଇଁ ଛାଡ଼ିଦେବି। ଏହାକୁ ମୁଁ କଭର୍ କରିନେବି। 2-4 ମିନିଟ୍ ଏହାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଭଲ ଭାବରେ ସିଝିଗଲାଣି, ବେସର ବି ଫୁଟିଗଲାଣି। ଫୁଲକୋବି ମସଲାଠୁ ବେସର ଆହୁରି ହିଁ ଟେଷ୍ଟ ଲାଗେ। ଯେହେତୁ ଏ ବିନା ପିଆଜ ରସୁଣରେ ହେଉଛି, ଆପଣମାନେ ଥରଟେ ବନେଇକି ଦେଖନ୍ତୁ। ଯେଉଁମାନେ ବିନା ପିଆଜ ରସୁଣରେ ତରକାରୀ ବନେଇକି ଖାଉଥାନ୍ତି, ନିହାତି ଭାବରେ କୋବିକି ଏମିତି ବିନା ପିଆଜ ରସୁଣ ଦେଇକି ବେସର ବନାନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ। ଆଗକୁ ଆଉ ଏମିତି ବିନା ପିଆଜ ରସୁଣ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।